ଚଣା ତରକାରୀ ବନାବାର୍ ଲାଗି ଫାଷ୍ଟ ବତରାଲା ଚନାକେ ଧୁଇ କରି ପ୍ରେସର୍ କୁକର୍ରେ ଦେମା। ତାପରେ ସେଥିରେ ଆଲୁ ଗୋଟେ ଦେମା ଛିଲକା ଛଡ଼େଇ କରି, ପାନି ଦେମା ଗୋଟେ ଗ୍ଲାସ୍। ତାପରେ ହଳଦୀ, ନୁନ୍ ଯେତେ ଦରକାର ସ୍ୱାଦ ଅନୁସାର, ଚନା ମସଲା ଆଉ ଗରମ ମସଲା ଟିକେ ଆଡ଼୍ କର୍ମା। ତାପରେ ମିର୍ଚା ଗୁଣ୍ଡ, ତାକେ ଭଲ୍ କରି ମିଶେଇଦେମା। ମିଶାଲା ପରେ ଆଉ ଟିକେ ପାନି ଦେଇଦେମା। ତାପରେ ଢକନ୍ ଲଗେଇକିନା ଗ୍ୟାସ୍ରେ ବସେଇଦେମା। ମ୍ୟାକ୍ସିମମ୍ 4ଟା ସିଟି ଦେମା। ରେଡ଼ି ହେଇଯିବା ଆମର୍ ଚନା ତରକାରୀ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଆଉ ୱିଦାଉଟ୍ ଅଏଲ୍ରେ ବି ହେଲା। ତାପରେ ଧନିଆ ପତ୍ରରେ ଆମେ ଗାର୍ନିସିଂ କରିଦେମା। ମୋର୍ ବାପା ଖାଉଛନ୍ ଏଇଟା। ଖାଇସାରିକି ନାସ୍ତା କରିସାରିଲେ ତାପରେ ମୋର୍ ବାପା ମା ପଲାଲେ ଏଇଟା। ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ମା ସମଲେଇ ମାଙ୍କ କୃପାରୁ ଆପଣମାନେ ବହୁତ ଭଲ୍ କରି ଥିବେ। ଯେନ୍ମାନେ ବି ମୋର୍ ସାଙ୍ଗେ ଆଗରୁ ଆଉ ଏଇ 4 ଦିନ ଭିତରେ ଯୋଡ଼ି ହେଇଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ ମୋର୍ ଚ୍ୟାନେଲ୍କେ। ନୂଆ ଭିଉଅର୍ସ ଆଉ ସବସ୍କ୍ରାଇବର ମାନେ ପ୍ଲିଜ୍ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖୁନ୍। ସେଥିରେ ବହୁତଟେ ରେସିପି ମାନେ ସେୟାର କରିଛେ ଆଉ ମୋର୍ ବିଷୟନେ ବି ବହୁତଟେ ଜାନବାର୍ ଲାଗି ପାଇବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ କରି ଆସୁଛନ୍, ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି ହେଲେ କରିଦେବେ, ଫୁଲ୍ ଭିଡ଼ିଓ ୱାଚ୍ କରବେ, ପ୍ଲିଜ୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ମୋର୍ ମା ବାପା ପରଦିନୁ ଆସିଥିଲେ, ଗୋଟେ କାମରେ ଆସିଥିଲେ। ତାଙ୍କର୍ ସାଙ୍ଗେ ଆମେ ବହୁତଟେ ଜାଗା ବି ଯାଇଥିଲୁ। ସେଥିର୍ ଭିତରୁ ଅମାଭନାର ଶିବ ମନ୍ଦିର ବି ଯାଇଥିଲୁ। ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ସେଟା ଭିଡ଼ିଓର ଲାଷ୍ଟ ଆଡ଼େ ଅଛେ। ଗଲାବେଲେ ବି ବହୁତଟେ ଗାଁ ମାନେ ପଡ଼ଲା। ରୋଡ଼ ସାଇଡ଼୍ର ଯେନ୍ ଶାଗୁଆ କଲର୍ର ଭେଲଭେଟ୍ ଲେଖେ ଯେନ୍ ଖେତ୍ ମାନେ ଦିଶୁଥିଲା, ସେଟା ଦେଖିଦେଲେ ନା ମନ ଭିତରୁ ଗୋଟେ ପ୍ରକାର ମାନେ ଖୁସି ଲାଗୁଥିଲା। ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ କିଛି ନୂଆ ଜିନିଷ୍ ବି ଦେଖବାର୍ ଲାଗି ମିଳିଲା, ଯେନ୍ତାକି ଢେଙ୍କି ହେଲା, ଶଗଡ଼ ଗାଡ଼ି ହେଲା, ଯେନ୍ଟାକି ଆମର୍ ଛୁଆମାନେ କେବେ ଦେଖି ବି ନାଇଁ। ସେ ଜିନିଷ୍ ମାନେ ଆଜିକାଲି ଲୋପ ପାଇଯାଉଛେ। ସେଥିଲାଗି ମୁଇଁ ସେଥିର୍ ବି ପିକ୍ ଉଠେଇକିନା ଆଣିଛେ। ଆଉ ଗୋଟେ କଥା, ମୋର୍ ମା ବାପା ସାଙ୍ଗେ ଆମେ କାହିଁ ଯାଇଥିଲୁ ଆଉ କାଏଁଥିର୍ ଲାଗି ଯାଇଥିଲୁ, ସେଟା ଗୋଟେ ସସ୍ପେନ୍ସ ଏ। ଆଗେ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁନ୍ ତ ଆପଣମାନେ ଜାନିପାରବେ, ବହୁତ ଜଲ୍ଦି ହିଁ ଜାନିପାରବେ।
ସବୁ ବତେଇଦେଲେ ତ ଆପଣମାନେ ଭିଡ଼ିଓ ବି ନାଇଁ ଦେଖନ୍ କି ଆପଣକେ ମଜା ବି ନାଇଁ ଆସେ, ସେଥିଲାଗି ବୋଲି ସେଟା ସସ୍ପେନ୍ସ ହେ। ମୋର୍ ମା ବାପା ତ ପଲାଲେ, ଆଜି ସକାଳୁ ହିଁ ପଲାଲେ। ଭଲ୍ ନାଇଁ ଲାଗଲା ଟିକେ, ଆସିଥିଲେ ଯେ ଭଲ୍ ଲାଗୁଥିଲା। ଯାହା ହେଲେ ବି ବହୁତ ଦିନ ପରେ ତାକର୍ ସାଙ୍ଗେ ଭେଟ ଘାଟ ହେଲା। ଯେତେ ପାଖେ ଥାଉଁ କି ଦୂରେ ଥାଉଁ, ଗୋଟେ ପଲେଇ ଗଲେ ମନଟା ଗୋଟେ ଉଦାସ ଲାଗ୍ସି। ଆଉ ଏବେ ତ 10 ବାଜିଗଲାନ, ଆମେ ସମସ୍ତେ ନାସ୍ତା ଖାଇ ବି ସାରିଲୁନ। ବାବୁ ମୋର୍ ବି ନାସ୍ତା ସରିଲାନ, ତାକେ ଉପରେ ଏଇଟା ହୋମୱାର୍କ ଦେଇ ଦେଇଛେ। ଆଉ ମୁଇଁ ଖାଇସାରିଲା ପରେ ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗୁଛେ। ଆଜି ନାସ୍ତାରେ ହେଇଥିଲା ପୁରୀ ଆଉ ଚଣା ତରକାରୀ। ଚଣା ତରକାରୀ ଗୋଟେ ନୂଆ ପ୍ରକାର କରିଥିଲି, ୱିଦାଉଟ୍ ଅଏଲ୍ରେ, ପ୍ରେସର କୁକର୍ରେ ଡାଇରେକ୍ଟ। ଆପଣମାନେ ବି କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା, ବହୁତ ଭଲ୍ ବି ଲାଗୁଥିଲା। ତେ ବିନା ଅଏଲ୍ରେ ପ୍ରେସର କୁକର୍ରେ ବନେଇ ଦେଖିବେ ଆଉ ପ୍ଲିଜ୍ କେନ୍ତା ଲାଗଲା କମେଣ୍ଟ କରିବେ। ବୋଧେ ଆପଣମାନକେ ବେଶୀ ବୋର୍ କରିଦେଲି ନ। ଠିକ୍ ଅଛି, ଗପସପ୍ ଟିକେ ରଖଲି ଏତ୍କିରେ, ଆଉ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଗୁରୁବାର ଥିଲା ଯେ ଆଜି ଲଞ୍ଚ ବହୁତ ସିମ୍ପଲ୍ ହିଁ ହେଇଥିଲା, ଭେଜ୍ ହିଁ ହେଇଥିଲା। ଏଇଟା ଲାଲ ଭାଜି ବନା ହେଇଥିଲା, କି ଜଣେ ଦେଇଥିଲେ ବୋଧେ। ସେଟା ମାଖନ ଦେଇକିରି ସାନ ସାନ କରି କାଟି କରି ତାକେ ଭଲ୍ କରି ଧୋଇବାର ଅଛେ। ଧୋଇ ସାରିଲା ପରେ ଗୋଟେ ଜାଗାରେ ଛାନିଦେମା। କଢ଼େଇରେ ତେଲ ଦେମା, ତେଲ ଗରମ ହେଲା ପରେ ସୋରଷୋ ଦେମା। ସୋରଷ ଫୁଟିଗଲା ପରେ କଞ୍ଚା ମିର୍ଚା ଦେଇକିନା ଶାଗ ମାନକେ ଦେଇଦେମା। ତାପରେ ତାର ଉପରେ ଟିକେ ନୁନ୍ ଦେଇକରି ତାକେ ଢକନ୍ ଲଗେଇଦେମା। ଢକନ୍ ଲଗେଇଦେଲେ କାଣା ହେବା, ଶାଗର ସବୁ ପାନି ମାନେ ବାହାରି ଯିବା ଆଉ ସେଇ ପାଣିରେ ଶାଗ ଆଉ ମାଖନ ମାନେ ପୁରା ସିଝିଯିବା। ଆଉ ମଝି ମଝିରେ ଢକନ୍ ଅଲଗେଇକିନା ଟିକେ ଟିକେ ଘାଣ୍ଟୁଥିମା। ଲାଲ ଭାଜି ଶାଗର ତାର ପାଣିଟା ପୁରା ଲାଲ ଦିଶି। ଏଟା ଆମର୍ ବଡି ଲାଗି ବି, ହେଲ୍ଥ ଲାଗି ବି ବହୁତ ବଢ଼ିଆ। ଦେଖୁନ୍, ଶାଗର ପାଣି ମାନେ ବି ମରିଗଲାନ ଏବେ ଆଉ ଶାଗ ବି ସିଝିଗଲାନ। ରେଡ଼ି ହେଇଗଲା ଆମର ଭାଜି ଶାଗ, ଲାଲ ଭାଜି ଶାଗ। ତାପରେ ଟମାଟୋ ଆଉ ବଡ଼ି କରାହେଇଥିଲା। ଫାଷ୍ଟ ବଡ଼ିକେ ଟିକେ ଲାଲ ହେବାର ଯାଏ ତେଲରେ ଭାଜିଦେମା। ତାପରେ ବଡ଼ିକେ ଅଲଗେଇ ଦେମା। ଦେଖୁନ୍, ପୁରା ଲାଲ ହେଇକିନା ଭାଜି ହେଇଗଲାନ। ତାପରେ ସେଇ ଯେନ୍ ବଲି ଯାଇଥିବା ତେଲରେ ସୋରଷ ଦେମା। ସୋରଷ ଫୁଟିଗଲା ପରେ କଞ୍ଚା ମିର୍ଚା, କଞ୍ଚା ମିର୍ଚା ଫୁଟିଗଲା ପରେ ଟମାଟୋ ଚାରି ପାଞ୍ଚଟା ଦେମା, ନୁନ୍ ଟିକେ ଦେଇଦେମା, ହଳଦୀ ଦେମା ଆଉ ଢାଙ୍କିଦେମା ଟିକେ ଟାଇମ୍ ଲାଗି। ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିମା। ସେ ଟମାଟୋଟା ପୁରା ବିଲବିଲେଇକିନା ପୁରା ବିଲି ଯିବାର ତକ୍ ପୁରା କର୍ମା। ବିଲି ଗଲା ପରେ ସେଥିରେ ପାଣି ଦେମା। ଦେଖୁନ୍, ଟମାଟୋ ବି ପୁରା ବିଲି ଗଲାନ। ତାପରେ ସେଥିରେ ପାଣି ଦେମା। ତାପରେ ସେ ଟମାଟୋକେ ଭଲ୍ କରି ଘାଣ୍ଟି ଦେମା। ସେଟା ଟିକେ ଫୁଟଲା ପରେ ଭାଜଲା ବଡ଼ିକେ ଦେମା। ବଡ଼ି ବି ଟିକେ ସିଝିଯିବା। ତାପରେ ଧନିଆ ପତର ଦେଇକିନା ଗାର୍ନିସିଂ କରିଦେମା। ରେଡ଼ି ହେଇଗଲା ଆମର୍ ଟମାଟୋ ପାତଲଘଣ୍ଟା। ବହୁତ ବଢ଼ିଆ ଲାଗ୍ସି, ଖାଲି ତ ଇଥି ଖାଇ ହେଇଯିବା ଭାତ। ଅମୃତଭଣ୍ଡା ସନ୍ତୁଳା କରାହେଇଥିଲା, ଯେନ୍ଟାକି ସୋରଷ ବେସର ଦେଇକରି। ଏଇଟା ତ ଆମେ ମାନେ ନେଇ ଖାଉନ, ଖାଲି ବାପା, ମମ୍ ଆଉ ଇତାପନେ ଖାଲି ଖାଇସନ୍। ରେଡ଼ି ହେଇଗଲା ଆମର୍ ଅମୃତଭଣ୍ଡା ସନ୍ତୁଳା। ତାପରେ କାଲିର କୋବି ଆଉ ଆଲୁ କଷା ଥିଲା, ଯେନ୍ଟାକି ତେଲ ଟିକେ ଦେଇକିନା ମୁଇଁ ଗରମ କରିଦେଲି। ଆମର୍ ଲଞ୍ଚର ପ୍ରିପାରେସନ୍ ସବୁ ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଅଛେ କିଚେନ୍ରେ। ଆମର୍ ଲଞ୍ଚ ବନା ସରିଗଲାନ। ଆଜ ତ ଗୁରୁବାର, ସାଧା ସିମ୍ପଲ୍ ହିଁ ବନିଛେ। ବଡ଼ି ଟମାଟୋ ଖଟା, ଯେନ୍ଥି ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଅମୃତଭଣ୍ଡାର ସନ୍ତୁଳା ଏଇଟା। ତାପରେ ଭାଜି ଶାଗ, ଡାଲି ଆଉ ସୋୟାବିନ୍ ଆଲୁ ତରକାରୀ ଏଇଟା ବବି ବନେଇଥିଲେ। ଆମ ଲଞ୍ଚର ପ୍ରିପାରେସନ୍ ସବୁ ରେଡ଼ି। ଦେଖୁନ୍, ମୁଇଁ କୋବି ଆଲୁ ଭାଜୁଛେଁ। କାଲିର କୋବି ଆଲୁ ଟିକେ ବଞ୍ଚି ଯାଇଥିଲା।
ମା ଘରେ ଏଇଟା କଖାରୁ ବଡ଼ି, ରାଇସ୍ ବଡ଼ି ଆଉ ଲିଆ ବଡ଼ି ଆଣି ଦେଇଥିଲେ, ଯେନ୍ଟାକି ଉପରେ ଶୁଖେଇଥିଲୁ। ଲଞ୍ଚ ଆମର ଖାନା ପିନା ସରିଲା ପରେ ଏଇଟା ଆମେ ଉପରକେ ଯାଇଥିଲୁ, ବାବୁ, ମୁଇଁ ଆଉ ମମ୍। ସେତେବେଲେ ଏଇଟା ଭିଡ଼ିଓ କରିଥିଲି। ଲିପିକେ ଦେଖ, କେନ୍ତି କପଡ଼ା କେନ୍ତି ଶୁଖଉଛି, ଆମର ଛୋଟେ ହରିଣ। 1 ବଜେ ଆଡ଼େ ଗୁପଚୁପ୍ ଖାଇ ଦେଇଥିଲି, ସେଥିଲାଗି ଆଜି ନାଇଁ ଖାଇନ, ତ 4 ବଜେ ଖାଉଛେ। ଏଇଟା ଶୋଇ ପଡ଼ିଥିଲି। ବାବୁ ଏଇଟା ଭିଡ଼ିଓ କରିଦଉଛେ। ଏଇଟା ବଡ଼ିଟା ଉଲ୍ଟେ ପୁଲ୍ଟେ କିନା ଶୁଖେଇ ଦେଇଥିଲୁ, ଏଠି ଭରି ଦଉଛୁ ଡବା ଆଉ ତାର ପାଖରେ ପୁଛି ଦଉଛୁ। ଏରେ ଆମ ଲିପି ବି ହେଲ୍ପ କରୁଛି।
ବରି ଖାଇତୁ କି ନି କାମ କଲେ? ଆମ ଲିପି ବି ଦେଖୁନ କାମ କରୁଛେ।
ଲିପି କେତେ ବଡ଼ ହେଇଗଲାନ କାଇଁଗା, ହେଲ୍ପ କରୁଛୁ ନା ତୁ ମତେ?
ହଁ, ଲିପି ଜହ ବରି ଖାଇସି ତ।
ବଡ଼ି ଭଲ ଲାଗ୍ସି। କଖାରୁ ବଡ଼ିଆ କେତେ ଛୋଟ ଛୋଟ ହେଇଛେ, ମୋର୍ ମା ଆନି ଦେଇଥିଲେ। ଖରା ଲାଗି ଟିକେ ଦେଖି ନାଇଁ ହେବା।
ଭଜା ବରି, ଲିଆ ବରି, ଭଜା ବରି।
ଆହା, ଏଟା ରାଇସ୍ ବଡ଼ି, ଭଜା ବଡ଼ି କହିଦେ। ଆପଣ ମାନେ ବଡ଼ି ଖାଇସନ୍ କାଇଁ କହିଦେ।
ଆପଣମାନେ ବଡ଼ି ଖାଇଛନ୍?
ହଁ, ଜୋର ସେ।
ଆମେ ଖାଇଛୁ।
ମତେ ବରି ବହୁତ ମୋର ଫେଭରେଟ୍।
ସେ ବଡ଼ିର କାଣା କାଣା ଭଲ ଲାଗ୍ସି ଟିକେ କହିଦେ। ବଡ଼ି ପାତଲ ଘଣ୍ଟା ଆଉ କାଣା ଭଲ ଲାଗ୍ସି?
ବଡ଼ି।
ଓ, ବଡ଼ି ଛାଡ଼ିଲେ ଭଲ ଲାଗ୍ସି ତତେ? ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ଅମାଭନାର ଶିବ ମନ୍ଦିର। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଜିର୍ ଭିଡ଼ିଓର କେନ୍ ପାର୍ଟ ଆପଣମାନକେ ଭଲ୍ ଲାଗଲା, ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। Bye bye.